ଭଲ ଦିନମାନଙ୍କରେ ହଉ ବା ପର୍ବପର୍ବାଣୀରେ ହଉ, ଏମିତି ସୁଜିରେ କ୍ଷୀରି ବନେଇ ପାରିବେ। ଚାଉଳ କ୍ଷୀରି ସେମେଇ କ୍ଷୀରିଠୁ ବି ଅଧିକା ଟେଷ୍ଟି ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପ୍ରଥମେ କଢ଼େଇ ବସେଇ ନେଇଛି, 2 ଚାମଚ ଘିଅ ପକାଇ ନେଲି। କିଛି ଡ୍ରାଏ ଫ୍ରୁଟ୍ସ ନେଇଛି, କାଜୁ ପକାଇ ନେଲି। କାଜୁ ଟିକେ ଭାଜି ହେଲା ପରେ କିସମିସ୍ ପକାଇ ନେଲି। କାଜୁ କିସମିସ୍ ଭାଜି ହେଇଗଲାଣି, ପ୍ଲେଟକୁ କାଢ଼ି ନେବା। ସେଇ ଘିଅରେ ଚାରି ଭାଗରୁ ଗୋଟେ ଭାଗ, 1/4 କପ୍ ସୁଜି ପକାଇ ନେଲି। ସୁଜିକୁ ଟିକେ ସମୟ ଭାଜି ନେବା, ବହୁତ ଭଲ ଟେଷ୍ଟ ଆସିବ। ସୁଜି ଭାଜି ହେଇସାରିଲା ପରେ ହାଫ୍ କପ୍ ଚିନି ନେଇଥିଲି। ହାଫ୍ କପ୍ ଚିନିରୁ ଅଧା ଚିନି ପକାଇ ନେଲି। ଚିନି ମେଲ୍ଟ କରିନେଲି। ଚିନି ମେଲ୍ଟ ହେଇସାରିଲା ପରେ ଗୋଟେ କପ୍ ପାଣି ପକାଇ ନେଲି। ମିଶାଇ ନେବା ଭଲସେ। ଏଠି ଦେଖିପାରୁଥିବେ, ଚିନି ସହିତ ପାଣି ଭଲସେ ମିକ୍ସ ହେଇଯାଇଛି। ଅଧ ଲିଟର ସିଝା କ୍ଷୀର ନେଇଛି, ପକାଇ ନେବା। ଭଲସେ ମିକ୍ସ କରିନେବା। କ୍ଷୀରକୁ ଟିକେ ଗରମ ହେବାକୁ ଦେବା। କ୍ଷୀର ଟିକେ ଗରମ ହେଇସାରିଲା ପରେ ଦୁଇ ବେଲା କ୍ଷୀରକୁ ଗୋଟେ ଗିନାରେ କାଢ଼ି ନେବା। ଏବେ କ୍ଷୀରକୁ ଛାଡ଼ିଦେବା ଫୁଟିବାକୁ। କ୍ଷୀର ଫୁଟିଲା ଭିତରେ ଆମେ ଯେଉଁ ଗିନାରେ କାଢ଼ିକି କ୍ଷୀର ରଖିଥିଲେ, ସେଥିରେ 3 ଚାମଚ ମିଲ୍କ ପାଉଡର ପକାଇ ନେବା। ଭଲସେ ମିକ୍ସ କରିନେବା, ଯେମିତି ଗୋଟେ ବି ଲମ୍ସ ରହିବନି। ଏଠି ଦେଖିପାରୁଥିବେ, ଭଲସେ ମିକ୍ସ କରିନେଇଛି। ଆକୁ ସାଇଡରେ ରଖିଦେଇଥିବା। ଦେଖିପାରୁଥିବେ, ଏପଟେ କ୍ଷୀର ଫୁଟି ଆସିଲାଣି। ପାଞ୍ଚଟି ଅଳେଇଚ ପକାଇ ନେବା। ଭାଜି ରଖିଥିବା ଡ୍ରାଏ ଫ୍ରୁଟ୍ସ ପକାଇ ନେବା। ବଳକା ଯେଉଁ ଚିନି ରଖିଥିଲେ, ତାକୁ ବି ପକାଇ ନେବା। ଚିନିକୁ ମେଲ୍ଟ ହେବାକୁ ଦେବା। 2 ମିନିଟ୍ ପରେ ଏଠି ଚିନି ମେଲ୍ଟ ହେଇଗଲାଣି। ଭାଜି ରଖିଥିବା ସୁଜିକୁ ପକାଇ ନେବା। ସୁଜି ପକାଇ ନେଲା ପରେ ମିକ୍ସ କରିନେବା। କିଛି ସମୟ ଛାଡ଼ିଦେବା କୁକ୍ ହେବା ପାଇଁ। ଏଠି ଦେଖିପାରୁଥିବେ, 3ରୁ 4 ମିନିଟ୍ ପରେ ସୁଜି ଟିକେ ଫୁଲି ଯାଇଛି, ଭଲସେ କୁକ୍ ହେଇଯାଇଛି, ଟିକେ ଦାନା ଦାନା ଟାଇପ୍ର ଲାଗୁଛି। ଏବେ ଯେଉଁ ମିଲ୍କ ପାଉଡର ଗୋଳେଇକି ରଖିଥିଲେ, ତାକୁ ପକାଇ ନେଲି। ମିଠାକୁ ବାଲାନ୍ସ କରିବା ପାଇଁ ଅଳ୍ପ ଟିକେ ଲୁଣ ପକାଇ ନେଲି। ମିକ୍ସ କରିନେବା, ଆଉ କିଛି ସମୟ କୁକ୍ କରିନେବା। ଏବେ ଦେଖିପାରୁଥିବେ, ଟିକେ ଟିକେ ପାଣିଆ ଲାଗୁଛି। ଟିକେ ବହଳିଆ ହେଲା ପର୍ଯ୍ୟନ୍ତ କୁକ୍ କରିନେବା। ଏଠି ଆଉ 5 ମିନିଟ୍ ପରେ ଦେଖିପାରୁଥିବେ, ଏତିକି ହିଁ ବହଳିଆ ରଖିବା, ଆଉ ବେଶୀ ବହଳିଆ କରିବାନି, ନହେଲେ ଥଣ୍ଡା ହେଇଗଲେ ବେଶୀ ବହଳିଆ ହେଇଯିବ। ଏଠି ଆମର ସୁଜିରେ କ୍ଷୀରି ରେଡ଼ି ହେଇଗଲା। ମୁଁ ଗ୍ୟାସକୁ ଅଫ୍ କରିନେଇଛି। ଚାଉଳରେ କ୍ଷୀରି, ସେମେଇରେ କ୍ଷୀରି ବହୁତ ଥର ବନେଇକି ଖାଇଥିବେ। ଏମିତି ଗୋଟେ ଥର ସୁଜିରେ କ୍ଷୀରି ବନାନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ଆପଣମାନେ ଆକୁ ଭଲ ଦିନରେ ନହେଲେ ପର୍ବପର୍ବାଣୀରେ ବି ବନେଇକି ଖାଇପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଧନ୍ୟବାଦ।